ମାଲକାନଗିରି ଜିଲ୍ଲା ମାଲ୍ୟବନ୍ତ ଉତ୍ସବରେ ବ୍ରାହ୍ମଣମାନେ ଭିକ ମାଗନ୍ତି ବୋଲି କହି ବିବାଦ ଘେରକୁ ଆସିଥିଲେ ଡାକ୍ତର ଦାମୋଦର ରାଉତ। ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଜାତିଆଣ ମନ୍ତବ୍ୟ ଦେଇ ମଧ୍ୟ ବିବାଦ ସୃଷ୍ଟି କରିଥିଲେ ଦାମ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦାମ ରାଉତଙ୍କ ବିବାଦ ନୂଆ ନୁହେଁ, ଅନେକ ଥର ବିବାଦୀୟ ମନ୍ତବ୍ୟ ଦେଇସାରିଛନ୍ତି ଦାମ ରାଉତ। ପ୍ରଶାସନିକ ଅଧିକାରୀଙ୍କ ଉପରେ ମଧ୍ୟ ଜାତିଆଣ ମନ୍ତବ୍ୟ ଦେଇଥିଲେ। ଅଙ୍ଗନବାଡ଼ି ଦିଦିଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ମନ୍ତବ୍ୟ ଦେଇ ମଧ୍ୟ ବିବାଦକୁ ଆସିଥିଲେ, ଯାହାକୁ ନେଇ ପ୍ରବଳ ବିରୋଧ କରାଯାଇଥିଲା। ମହିଳା ଏବଂ ଅଙ୍ଗନବାଡ଼ି କର୍ମୀମାନେ ବିରୋଧ କରିଥିଲେ ଡାକ୍ତର ଦାମୋଦର ରାଉତଙ୍କୁ। କେବଳ ଏତିକି ନୁହନ୍ତି, ଜୟୀ ରାଜଗୁରୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି ମଧ୍ୟ ଦାମ ରାଉତ କହିଥିଲେ, ଯେତେବେଳେ ଜୟୀ ରାଜଗୁରୁଙ୍କୁ ନେଇ ଓଡ଼ିଆ ଜାତି ଗର୍ବ କରେ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ବେଳେ ଜଗବନ୍ଧୁଙ୍କୁ, ବକ୍ସି ଜଗବନ୍ଧୁଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୋଲି କହିଥିଲେ ଏହି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ସେପଟେ କୃଷି ଋଣ ଛାଡ଼ ପ୍ରସଙ୍ଗରେ ମଧ୍ୟ କୃଷି ଋଣ ଛାଡ଼ ଉଚିତ ନୁହେଁ ବୋଲି କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ସ୍ୱର ମିଳାଇ ଓଡ଼ିଶା ସରକାରଙ୍କୁ, ବିଜେଡି ସରକାରକୁ ଅସୁବିଧାରେ ପକାଇଥିଲେ ଡାକ୍ତର ଦାମୋଦର ରାଉତ। ବରଗଡ଼ର ଚାଷୀ ବୃନ୍ଦା ସାହୁଙ୍କ ଆତ୍ମହତ୍ୟାର କାରଣ ଫସଲ ହାନି ନୁହେଁ କହି ବିତର୍କ ସୃଷ୍ଟି କରିଥିଲେ। ତ ବିଭିନ୍ନ ସମୟରେ ଦାମ ରାଉତଙ୍କ ମନ୍ତବ୍ୟ ସରକାରଙ୍କୁ ଅସୁବିଧାରେ ପକାଇଛି। ଚକଡ଼ା ପୋକ ଯୋଗୁଁ ଚାଷୀ ଆତ୍ମହତ୍ୟାକୁ ଅସ୍ୱୀକାର କରିଥିଲେ ଦାମ। କ୍ଷେତରେ ନିଆଁ ଲଗାଇବା ପାଇଁ ଚାଷୀଙ୍କୁ ଉସ୍କା ଯାଇଥିବା ନେଇ ଦାମ ମନ୍ତବ୍ୟ ଦେଇଥିଲେ। ଜାତିଆଣ ମନ୍ତବ୍ୟ ଦେଇ ମନ୍ତ୍ରୀପଦ ହରାଇବା ଦାମୋଦର ରାଉତଙ୍କ ପାଇଁ ନୂଆ ନୁହେଁ। 2010ରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ଏକ ସାଧାରଣ ସଭାରେ ଜାତିଆଣ ଆକ୍ଷେପ କରିଥିଲେ ଡାକ୍ତର ଦାମୋଦର ରାଉତ। ସେତେବେଳର ସାଂସଦ ବିଭୁ ପ୍ରସାଦ ତରେଇ, ସ୍ଥାନୀୟ ବିଧାୟକ ବିଷ୍ଣୁ ଦାସ ଏବଂ ଅତିରିକ୍ତ ଜିଲ୍ଲାପାଳ ଉପେନ୍ଦ୍ରନାଥ ମଲ୍ଲିକଙ୍କୁ ହରିଜନ ବୋଲି ଆକ୍ଷେପ କରିଥିଲେ। ଏହାକୁ ନେଇ ସେତେବେଳେ ପ୍ରବଳ ହଙ୍ଗାମା କରିଥିଲେ ବିରୋଧୀ ଦଳ। ଏହାର କିଛିଦିନ ପରେ 2011 ମେ 8 ତାରିଖରେ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିଲା ଦାମୋଦର ରାଉତଙ୍କୁ। ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ମଧ୍ୟ ସୂଚନା ଦେଇଥିଲେ। ଜାତିଆଣ ମନ୍ତବ୍ୟକୁ ନେଇ ଦାମଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କୁହାଯାଇଥିଲା। ଜାତିଆଣ ମାମଲାରେ ଦାମବାବୁଙ୍କ ବିରୋଧରେ ମାମଲା ମଧ୍ୟ ଚାଲିଛି। କୋର୍ଟରୁ ଜାମିନ ଆଣି ନିଜ ଆଡୁ ସେ ଇସ୍ତଫା ଦେବା କଥା ବୋଲି ସେ ସମୟରେ କୁହାଯାଇଥିଲା। ସେ ଏପରି କରିନଥିବାରୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରାଯାଇଥିବା ସୂଚନା ଦେଇଥିଲେ ରାଜସ୍ୱ ମନ୍ତ୍ରୀ, ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।